ବିପର୍ଯ୍ୟୟ ମୁକାବିଲା ଓ ଖାଦ୍ୟ ନିରାପତ୍ତାରେ ସାରା ଦେଶରେ କରୁଛି ରେକର୍ଡ଼ ଓଡ଼ିଶା। ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ ଭିତ୍ତିଭୂମିରେ ଚାଲିଛି ବ୍ୟାପକ ଅଭିବୃଦ୍ଧି। 2036ରେ ଓଡ଼ିଶା 100 ବର୍ଷ ଛୁଇଁବା ବେଳକୁ କ'ଣ ରହିବ ଆହ୍ୱାନ? ଏସବୁ ଆହ୍ୱାନର ମୁକାବିଲା ପାଇଁ ଆମେ କେତେ ପ୍ରସ୍ତୁତ? ସବୁ ବର୍ଗର ଆବଶ୍ୟକତାକୁ ଦେଖି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆୟୋଜିତ ହୋଇଛି ଓଡ଼ିଶା ବିକାଶ କନକ୍ଲେଭ। ସାମାଜିକ ସଂଗଠନ, ଗଣମାଧ୍ୟମ, ଶିକ୍ଷାବିତ୍, ପ୍ରଶାସକ, ପଞ୍ଚାୟତ ପ୍ରତିନିଧି ଗୋଟିଏ ଛାତ ତଳେ ଏକାଠି ହୋଇ ବିଚାର ବିମର୍ଶ କରିଛନ୍ତି। ନୀତି ଆୟୋଗ, ୟୁଏନ୍ଏଫ୍ପିଏର ସହଭାଗିତା ଓ ସିୱାଇଏସ୍ଡି ଦ୍ୱାରା ଆୟୋଜିତ କନକ୍ଲେଭରେ 2036କୁ ନଜର ରଖି ଓଡ଼ିଶା ବିକାଶର ଖସଡ଼ା ବାବଦରେ ଆଲୋଚନା ହୋଇଛି।
ଧୀରେ ଧୀରେ ଯୁବପିଢ଼ିଙ୍କ ସମୟ ସରି ଆସିବ 2036 ବେଳକୁ ଏବଂ ବୟସ୍କଙ୍କ ସଂଖ୍ୟା ଆଶାନୁଚିତ ଭାବରେ ବଢ଼ିଯିବ। ଯୁବପିଢ଼ି ଯେହେତୁ କମି ଯାଇଥିବେ, ସେତେବେଳେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ବୟସ୍କଙ୍କର କଥା ବୁଝିବା ପାଇଁ କିଏ ସବୁ ଘରେ କମିଯିବେ ଲୋକ। ତେଣୁ ତା ପାଇଁ ସାମାଜିକ ବ୍ୟବସ୍ଥା କ'ଣ ହେବ, ଅର୍ଥନୀତିର ସମସ୍ୟା ଯେଉଁ ହେବ ତାକୁ ଆମେ କେମିତି ମୁକାବିଲା କରିବା ଏବଂ ତା ସାଙ୍ଗରେ ବାକି ଯେଉଁ ସରକାରଙ୍କର ଯେଉଁ ବିକାଶର ଯେଉଁ ପ୍ରକ୍ରିୟା, ସେଥିରେ ସେଇ ଜିନିଷଟା କେମିତି ଗୁରୁତ୍ୱ ପାଇବ, ସେଇଟା ପାଇଁ ଆମେ ଲାଗିବୁ ଏ ଯେଉଁ ବିକାଶ କନକ୍ଲେଭରୁ ରେକମେଣ୍ଡ କରିବା ପାଇଁ।
2036ରେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ସମ୍ଭାବ୍ୟ ସ୍ଥିତି ଏବଂ ଏହାର ମୁକାବିଲା ନେଇ ସମସ୍ତଙ୍କ ପ୍ରସ୍ତୁତି ବିଷୟ ଫୋକସ୍ରେ ରହିଥିଲା। ସହରୀକରଣ, ସ୍ୱାସ୍ଥ୍ୟ ଓ ପୁଷ୍ଟିକର, ବୟସ୍କ ଜନସଂଖ୍ୟା, ପ୍ରାଥମିକ ଶିକ୍ଷା, ଯୁବ ଦକ୍ଷତା ଓ ନିଯୁକ୍ତି, କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଭଳି ପ୍ରସଙ୍ଗରେ ଏକ୍ସପର୍ଟମାନେ ଆଲୋଚନା କରି 100 ବର୍ଷର ଓଡ଼ିଶାରେ ନିଜ ନିଜର ଦାୟିତ୍ୱ ବାବଦରେ ଚର୍ଚ୍ଚା କରିଛନ୍ତି। ଗାଁରୁ ସହର ମୁହାଁଙ୍କ ସଂଖ୍ୟା ବଢ଼ୁଥିବାରୁ ଭବିଷ୍ୟତ ସହରୀକରଣ ଯୋଜନା ପାଇଁ ସରକାରଙ୍କ ଯୋଜନା ସହ ଲୋକଙ୍କର ଭାଗିଦାରୀ ବି ଜରୁରୀ। ସରକାରୀ ଯୋଜନା ନୀତି ସହିତ ସବୁ ବର୍ଗଙ୍କୁ ସଚେତନତା ଜରୁରୀ ବୋଲି ଏକ୍ସପର୍ଟମାନେ ମତ ରଖିଛନ୍ତି।
बच्चों से के बाहर भी अगर आप एक सोशल सिक्योरिटी सिस्टम है, पेंशन स्कीम है, अभी सरकार कर रही है, फार्मर्स को कुछ, एजेड लोगों को, एल्डरली लेडीज़ को कुछ दे रहे हैं। मुझे लगता है सोशल सिक्योरिटी को बढ़ाना बहुत ज़रूरी है एजेड के लिए। तो मुझे लगता है 60 से 75 साल के लोगों के लिए कुछ एम्प्लॉयमेंट अपॉर्चुनिटी बढ़ाना ठीक रहेगा। स्टैट्यूटरी टाउन बढ़ाने पड़ेंगे, infrastructure support small and medium town, छोटे शहरों में उनको बढ़ाना पड़ेगा और बड़े बड़े जो विलेजेस हैं, जो भी अर्बन बनते जा रहे हैं, वहाँ भी इंफ्रास्ट्रक्चर सपोर्ट की ज़रूरत है।
2036ରେ ନବୀନ ଓଡ଼ିଶା ଗଠନ ଦିଗରେ ଆଗେଇ ଚାଲିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ଯୁବବର୍ଗ, ସବୁ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କଠାରୁ ଅନୁଷ୍ଠାନମାନଙ୍କର ପ୍ରତ୍ୟକ୍ଷ ସହଯୋଗ ସହ ନିଜ ଦାୟିତ୍ୱ ଠିକ୍ ଭାବରେ ନିଭାଇବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।